ଆପଣ ଗଲାଥର ବି ହାଉସିଂ ବୋର୍ଡ଼ ଅଧ୍ୟକ୍ଷ ପଦ ନେଇଥିଲେ, ଏବେ ମଧ୍ୟ ଆପଣଙ୍କୁ ନବୀନ ବାବୁ ଦେଇଛନ୍ତି ହାଉସିଂ ବୋର୍ଡ଼ର ଅଧ୍ୟକ୍ଷ ପଦ। ଆ ଉପରେ ଆପଣ ପ୍ରଥମ ଶ୍ରେୟ କାହାକୁ ଦେବେ?
ମୁଁ ଗତ 2013ରୁ 19 ଯାଏଁ ହାଉସିଂ ବୋର୍ଡ଼ କର୍ପୋରେସନର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ଆସୁଥିଲି। ବର୍ତ୍ତମାନ ଚଳିତ ବର୍ଷ ନବୀନ ବାବୁ ସେହି ପଦ ପାଇଁ ଘୋଷଣା କରିଛନ୍ତି ଏବଂ ତାଙ୍କର ଲେଖାରୁ ମୁଁ ଆଜି ହାଉସିଂ ବୋର୍ଡ଼ କର୍ପୋରେସନର ଅଧ୍ୟକ୍ଷ ଭାବେ ପଦ ପାଇ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କଠାରୁ ଆଶୀର୍ବାଦ ବି ଆମେ ଗ୍ରହଣ କରିବା ଆବଶ୍ୟକ। ନବୀନ ବାବୁଙ୍କର 2000 ମସିହାରୁ ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁଭଳି ଭାବେ କାର୍ଯ୍ୟଶୈଳୀ, ଜନସେବା, ସାଧାରଣ ଜନତା ପାଇଁ ସେ ଯେଉଁ ଯେଉଁ କାମ କରି ଆସିଛନ୍ତି, ସେଇଥିପାଇଁ ଲୋକମାନେ ତାଙ୍କୁ ଭୁରି ପ୍ରଶଂସା କରି ଚାଲିଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଗାଁର ରୋଡ଼, ରାସ୍ତା, ପାଣି ଆଉ ବିଜୁ ପକ୍କା ଘର ଏବଂ ରେସନ କାର୍ଡ଼, ବିଭିନ୍ନ ପ୍ରକାର କାର୍ଯ୍ୟ ଯାହା ସେ ଓଡ଼ିଶାରେ କରିଛନ୍ତି, ଆଜି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସାରା ଭାରତ, ସାରା ଏସିଆ ମହାଦେଶରେ ବି ତାଙ୍କର ନାମ ରହିଯାଇଛି। ସେ ଏଭଳି ଭାବେ କାର୍ଯ୍ୟକୁ ଧୀର ସ୍ଥିର, ସୁଚିନ୍ତା ଏବଂ ସମସ୍ତଙ୍କର ଉନ୍ନତି ତାଙ୍କର ଏକାନ୍ତ କାମ। ତାଙ୍କର କୌଣସି ଆଶା ଭରସା ନାହିଁ ଲୋକେ ପାଶୁରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ସେ ସବୁବେଳେ ଚିନ୍ତିତ। ଲୋକମାନେ କିଭଳି ଭାବେ ଭଲରେ ରହିବେ ସେଇଥିପାଇଁ ତାଙ୍କର ସବୁବେଳେ ଚିନ୍ତାଧାରା ଥାଏ।